ରୁହନ୍ତୁ, ମାତ୍ର ଗୋଟିଏ ମୁହୂର୍ତ୍ତ ପାଇଁ ରୁହନ୍ତୁ। ଏବେ ମୁଁ ଆପଣଙ୍କୁ ଯାହା କହିବାକୁ ଯାଉଅଛି, ତାହା କୌଣସି ଧର୍ମଗ୍ରନ୍ଥର ସାଧାରଣ କାହାଣୀ କିମ୍ବା କୌଣସି ଉପଦେଶ ନୁହେଁ। ଏହା ଗରୁଡ଼ ପୁରାଣର ସେହି କଡ଼ା ଏବଂ ଭୟଙ୍କର ସତ୍ୟ, ଯାହା ହଜାର ହଜାର ବର୍ଷ ଧରି ଆମଠାରୁ ଲୁଚାଇ ରଖାଯାଇଅଛି। ଆପଣ ଜାଣନ୍ତି କି, ଯେତେବେଳେ କୌଣସି ଘରେ ଗୋଟେ ଝିଅ ଜନ୍ମ ନିଏ, ତାହା କୌଣସି ସାଧାରଣ ଶାରୀରିକ କିମ୍ବା ଜୈବିକ ଘଟଣା ନୁହେଁ। ଏହା ପରମପିତା ପରମାତ୍ମାଙ୍କର ଏକ ଅତ୍ୟନ୍ତ ଗମ୍ଭୀର ଏବଂ ରହସ୍ୟମୟ ଚୟନ ବୋଲି କୁହାଯାଏ। କିନ୍ତୁ ଭଗବାନ କେଉଁ ବାପାଙ୍କୁ, କେଉଁ ମାଆଙ୍କୁ ଏବଂ କେଉଁ ଘରକୁ ଗୋଟେ ଝିଅ ପାଇଁ ବାଛନ୍ତି? ଆଉ ସବୁଠାରୁ ବଡ଼ ଭୟଙ୍କର ପ୍ରଶ୍ନ ହେଉଛି, ଆପଣଙ୍କ ଘର, ଆପଣଙ୍କ କର୍ମ କ'ଣ ସେହି ଚୟନ ପାଇଁ ଯୋଗ୍ୟ ଥିଲା? ଆଜି ଆମେ ଗରୁଡ଼ ପୁରାଣର ସେହି ପୃଷ୍ଠାଗୁଡ଼ିକ ଖୋଲିବା, ଯେଉଁଥିରେ କୁହାଯାଇଅଛି ଯେ ଶେଷରେ ଝିଅମାନେ କେଉଁ ଘରକୁ ଆସନ୍ତି ଏବଂ କାହିଁକି ଗୋଟେ ଝିଅ ଜନ୍ମ ନେବା ମାତ୍ରେ ସେହି ଘରର ଅଟକି ରହିଥିବା ଭାଗ୍ୟ ହଠାତ୍ ଖୋଲିଯାଏ। ଏହି ଭିଡ଼ିଓଟିକୁ ବହୁତ ଧ୍ୟାନ ଦେଇ ଦେଖନ୍ତୁ, କାରଣ ଶେଷରେ ଗରୁଡ଼ ପୁରାଣର ଯେଉଁ ସତ୍ୟ ଆପଣଙ୍କ ସାମ୍ନାକୁ ଆସିବ, ତାହା ଆପଣଙ୍କ ଜୀବନ ଏବଂ ଆପଣଙ୍କ ପରିବାରକୁ ଦେଖିବାର ସମ୍ପୂର୍ଣ୍ଣ ଦୃଷ୍ଟିକୋଣକୁ ସବୁଦିନ ପାଇଁ ବଦଳାଇ ଦେବ। ଆମେ ସମସ୍ତେ ଏହା ମାନୁଛୁ ଯେ କୌଣସି ଘରେ ଶିଶୁ ଜନ୍ମ ନେବା ପ୍ରକୃତିର ଏକ ସାଧାରଣ ନିୟମ। କିନ୍ତୁ ଗରୁଡ଼ ପୁରାଣ ଏବଂ ଆମର ପ୍ରାଚୀନ କର୍ମ ସିଦ୍ଧାନ୍ତ ଏହାଠାରୁ ଆହୁରି ଗଭୀର କଥା କହିଥାଏ। ଗରୁଡ଼ ପୁରାଣରେ କୁହାଯାଇଅଛି ଯେ ଏହି ଦୁନିଆରେ କୌଣସି ଘରେ, କୌଣସି ଅଗଣାରେ ଝିଅର ଜନ୍ମ ନେବା କେବଳ ସଂଯୋଗ ନୁହେଁ। ଯେତେବେଳେ କୌଣସି ଘରେ ଗୋଟେ ଝିଅ ପ୍ରଥମ ନିଶ୍ୱାସ ନିଏ, ସେତେବେଳେ କେବଳ ଗୋଟେ ଶିଶୁର ଜନ୍ମ ହୁଏ ନାହିଁ, ବରଂ ତାହାକୁ ବ୍ରହ୍ମାଣ୍ଡର ଏକ ବଡ଼ ନିଷ୍ପତ୍ତି ବୋଲି କୁହାଯାଇଅଛି। କୁହାଯାଏ, ଭଗବାନ ସମସ୍ତଙ୍କୁ ଝିଅ ଦିଅନ୍ତି ନାହିଁ। ଆଜି ମୁଁ ବଣଚଟିଆ ଓଡ଼ିଆ ଷ୍ଟୋରିଜର ଏହି ମଞ୍ଚରୁ ଗରୁଡ଼ ପୁରାଣର ସବୁଠାରୁ ସୁନ୍ଦର କିନ୍ତୁ ସବୁଠାରୁ ଅଧିକ ଆଖିରେ ଲୁହ ଆଣିଦେବା ଭଳି ପୃଷ୍ଠାଟି ଖୋଲିବାକୁ ଯାଉଅଛି। ଗରୁଡ଼ ପୁରାଣରେ ଯମରାଜ ଏବଂ ପକ୍ଷୀରାଜ ଗରୁଡ଼ଙ୍କ ମଧ୍ୟରେ ଆତ୍ମାର ଯାତ୍ରାକୁ ନେଇ ଏକ ଅତ୍ୟନ୍ତ ଗମ୍ଭୀର ଏବଂ ରହସ୍ୟମୟ ସଂଳାପ ରହିଅଛି। ସେଥିରେ ସ୍ପଷ୍ଟ ଭାବରେ କୁହାଯାଇଅଛି ଯେ ମୃତ୍ୟୁ ପରେ ଯେତେବେଳେ କୌଣସି ଆତ୍ମା ଯମରାଜଙ୍କ ଦରବାରରେ ଠିଆ ହୁଏ, ସେତେବେଳେ ତାହାର ପରବର୍ତ୍ତୀ ଜନ୍ମ ଏମିତି ହିଁ ନିର୍ଦ୍ଧାରିତ ହୁଏ। ଆତ୍ମାକୁ ସେହି ସ୍ଥାନକୁ ପଠାଯାଏ ନାହିଁ ଯେଉଁଠାରେ କେବଳ ଜାଗା ଖାଲି ଅଛି। ଆତ୍ମାକୁ ସେହି ସ୍ଥାନକୁ ପଠାଯାଏ ଯେଉଁଠାରେ ତାର କୌଣସି ଉଦ୍ଦେଶ୍ୟ ରହିଛି, ଯେଉଁଠାରେ ତାହାର କର୍ମର ଋଣ ରହିଅଛି। ଆଉ ଯେତେବେଳେ ଗୋଟେ ନାରୀ ଯୋନିରେ, ଅର୍ଥାତ୍ ଗୋଟେ ଝିଅ ଭାବରେ ଜନ୍ମ ନେବାର କଥା ଆସେ, ସେତେବେଳେ ଯମଲୋକର ନିୟମ ଆହୁରି ଗଭୀର ହୋଇଯାଏ। ଆମେ ପିଲାଦିନରୁ ଶୁଣି ଆସିଛୁ ଯେ ଝିଅ ଭାଗ୍ୟଶାଳୀ ଲୋକଙ୍କୁ ମିଳେ। କିନ୍ତୁ ଆପଣ କେବେ ଭାବିଛନ୍ତି କି, ସେହି ଭାଗ୍ୟ ଶେଷରେ କ'ଣ? ସେହି ଭାଗ୍ୟ ଆକାଶରୁ ହଠାତ୍ ଖସି ପଡ଼ୁଥିବା କୌଣସି ଜିନିଷ ନୁହେଁ। ସେହି ଭାଗ୍ୟ ହେଉଛି ଆପଣଙ୍କର, ଅର୍ଥାତ୍ ସେହି ପିତାଙ୍କର ପୂର୍ବଜନ୍ମର କର୍ମ। ଗରୁଡ଼ ପୁରାଣର ସବୁଠାରୁ କଡ଼ା ଏବଂ ନିର୍ମମ ସତ୍ୟ ଶୁଣନ୍ତୁ। ଶାସ୍ତ୍ରରେ ବର୍ଣ୍ଣନା ଆସିଅଛି ଯେ ଯେତେବେଳେ ମଣିଷର ପୂର୍ବଜନ୍ମର ପାପ କିମ୍ବା ଋଣ ବହୁତ ଭାରୀ ହୋଇଯାଏ, ଯେତେବେଳେ ସେ ପୂର୍ବଜନ୍ମରେ କାହାର ବହୁତ ଟଙ୍କା ନେଇଥାଏ କିମ୍ବା କାହାକୁ ବହୁତ କଷ୍ଟ ଦେଇଥାଏ, ତେବେ ପ୍ରକୃତି ସେହି ଋଣ ଆଦାୟ କରିବା ପାଇଁ ତାଙ୍କ ଘରେ ଗୋଟେ ପୁଅକୁ ଜନ୍ମ ଦିଏ। ହଁ, ଆପଣ ଠିକ୍ ଶୁଣିଲେ। କୁହାଯାଏ, ଅଧିକାଂଶ ଘରେ ପୁଅମାନେ କେବଳ ସେହି ପିତାଙ୍କର ପୁରୁଣା ଋଣ ଆଦାୟ କରିବା, ତାଙ୍କ ସମ୍ପତ୍ତିର ଭାଗ ନେବା ଏବଂ ତାଙ୍କର ପୁଣ୍ୟର ଫଳ ଭୋଗ କରିବା ପାଇଁ ଆସନ୍ତି। ଏମାନେ ସେହି ଆତ୍ମା ଯେଉଁମାନଙ୍କର ଆପଣଙ୍କଠାରୁ କିଛି ନେବାର ଥାଏ। କିନ୍ତୁ ଏହାର ସମ୍ପୂର୍ଣ୍ଣ ବିପରୀତ ଯେତେବେଳେ କୌଣସି ମଣିଷର ପୂର୍ବ ଜନ୍ମର ପୁଣ୍ୟ ତାଙ୍କ ସହିତ ଥାଏ, ଯେତେବେଳେ ସେ ପୂର୍ବଜନ୍ମରେ କୌଣସି ସ୍ୱାର୍ଥ ବିନା ଲୋକଙ୍କୁ ସାହାଯ୍ୟ କରିଥାଏ, ଭୋକିଲା ଲୋକଙ୍କୁ ଖାଇବାକୁ ଦେଇଥାଏ, କୌଣସି ଦୁଃଖୀ ମଣିଷର ଆଖିର ଲୁହ ପୋଛିଥାଏ, ସେତେବେଳେ ଭଗବାନ ଅର୍ଥାତ୍ ପ୍ରକୃତି ସେହି ମଣିଷକୁ ତାଙ୍କ ପୁଣ୍ୟର ଫଳ ଦେବା ପାଇଁ ତାଙ୍କ ଘରେ ଗୋଟେ ଝିଅକୁ ଜନ୍ମ ଦିଅନ୍ତି। ଝିଅ ହେଉଛି ସେହି ଆତ୍ମା ଯାହାର ଆପଣଙ୍କଠାରୁ କିଛି ନେବାର ନଥାଏ, ବରଂ ସେ ଆପଣଙ୍କୁ ନିଜର ସବୁକିଛି ଦେବା ପାଇଁ ଆସିଥାଏ। ଏହି କାରଣରୁ ଆପଣ ପ୍ରାୟତଃ ଦେଖିଥିବେ, ଯେତେବେଳେ କୌଣସି ଘରେ ଝିଅ ଜନ୍ମ ନିଏ, ସେହି ଘରର ପରିବେଶ ଏବଂ ଆଭାମଣ୍ଡଳ ହଠାତ୍ ବଦଳିଯାଏ। ଯେଉଁ ବାପା ଗତକାଲି ପର୍ଯ୍ୟନ୍ତ ବହୁତ କଠୋର ଥିଲେ, ବହୁତ ରାଗି ଥିଲେ, ଛୋଟ ଛୋଟ କଥାରେ ରାଗି ଯାଉଥିଲେ, ସେହି ବାପା ନିଜର ସେହି ଛୋଟ ଝିଅଟିକୁ କୋଳରେ ଉଠାଇବା ମାତ୍ରେ ମହମ ପରି ତରଳ ହୋଇଯାଆନ୍ତି। ତାଙ୍କ ଭିତରୁ ଏପରି ଏକ କରୁଣା, ଏପରି ଏକ ଭଲ ପାଇବା ବାହାରି ଆସେ, ଯାହା ବିଷୟରେ ସେ ନିଜେ ମଧ୍ୟ ଜାଣିନଥିଲେ। ଏହା କୌଣସି ଚମତ୍କାର ନୁହେଁ, ଏହା ସେହି ପବିତ୍ର ଆତ୍ମାର ପ୍ରଭାବ। ଗରୁଡ଼ ପୁରାଣରେ କୁହାଯାଇଅଛି ଯେ ଝିଅମାନେ ନିଜ ସହିତ ବ୍ରହ୍ମାଣ୍ଡର ସବୁଠାରୁ ପବିତ୍ର ଏବଂ ସବୁଠାରୁ କୋମଳ ଶକ୍ତି ନେଇ ଆସନ୍ତି। ଯେତେବେଳେ ସେ ଘରେ ନିଶ୍ୱାସ ନିଏ, ତାଙ୍କ ଆଭାମଣ୍ଡଳରୁ ଏପରି ଏକ ଶକ୍ତିର କମ୍ପନ ବାହାରିଥାଏ, ଯାହା ସେହି ଘରର ସମସ୍ତ ନକାରାତ୍ମକତା, ସମସ୍ତ କଳହ ଏବଂ ଦାରିଦ୍ର୍ୟର ସମସ୍ତ ବନ୍ଧନକୁ ଦୂର କରିଦିଏ।
ଆମେ ଶତାବ୍ଦୀ ଧରି ଗୋଟିଏ କଥା ଶୁଣି ଆସିଛୁ, ଝିଅ ହେଉଛି ଘରର ଲକ୍ଷ୍ମୀ। କିନ୍ତୁ ଆମ ମଣିଷମାନଙ୍କର ବୁଦ୍ଧି ଏତେ ସୀମିତ ଯେ ଆମେ ଲକ୍ଷ୍ମୀର ଅର୍ଥ କେବଳ ଟଙ୍କା କିମ୍ବା ଧନ ବୋଲି ବୁଝି ନେଇଅଛୁ। ଆମେ ଲକ୍ଷ୍ମୀକୁ କେବଳ ସୁନା ଏବଂ ରୂପାର ମୁଦ୍ରାରେ ମାପିଛୁ। କିନ୍ତୁ ଗରୁଡ଼ ପୁରାଣ ଏବଂ ଦେବୀ ଭାଗବତ ମହାପୁରାଣରେ ବହୁତ ସ୍ପଷ୍ଟ ଭାବରେ କୁହାଯାଇଅଛି ଯେ ଲକ୍ଷ୍ମୀ କେବଳ ଧନର ଦେବୀ ନୁହନ୍ତି, ଲକ୍ଷ୍ମୀ ହେଉଛନ୍ତି ସନ୍ତୁଳନର ଦେବୀ, ଲକ୍ଷ୍ମୀ ହେଉଛନ୍ତି ଶାନ୍ତିର ଦେବୀ, ଲକ୍ଷ୍ମୀ ହେଉଛନ୍ତି ଚେତନା ଏବଂ କରୁଣାର ଦେବୀ। ଆଉ ଏହି ଲକ୍ଷ୍ମୀ, ଏହି ସକାରାତ୍ମକ ଶକ୍ତି ସେହି ଘରେ କେବେ ବି ରହିପାରେ ନାହିଁ ଯେଉଁଠାରେ ଲୋକମାନେ ପରସ୍ପରକୁ ଅପମାନ କରନ୍ତି, ଯେଉଁଠାରେ କଥା କଥାରେ ଗାଳି ଦିଆଯାଏ, ଯେଉଁଠାରେ ନାରୀମାନଙ୍କୁ ପାଦର ଜୋତା ଭଳି ବ୍ୟବହାର କରାଯାଏ ଏବଂ ଯେଉଁଠାରେ କେବଳ ସ୍ୱାର୍ଥର ରାଜ ଚାଲିଥାଏ। ତେଣୁ ଯେତେବେଳେ ଆମେ କହୁଅଛୁ ଯେ ଝିଅ ହେଉଛି ଲକ୍ଷ୍ମୀ, ତାହାର ପ୍ରକୃତ ଅର୍ଥ ହେଉଛି ଭଗବାନ ସେହି ଝିଅକୁ ଆପଣଙ୍କ ଘରକୁ ଏକ ପରିବର୍ତ୍ତନର ଦୂତ ଭାବରେ ପଠାଇଅଛନ୍ତି। ସେ ଖାଲି ହାତରେ ଆସେ ନାହିଁ, ସେ ନିଜ ସହିତ ସେହି ସଞ୍ଚିତ ପୁଣ୍ୟ ନେଇ ଆସେ ଯାହା ସେ ନିଜର ପୂର୍ବର ଅନେକ ଜନ୍ମଯାତ୍ରାରେ ଅର୍ଜନ କରିଥିଲା। ଯେତେବେଳେ ସେହି ଛୋଟ ଝିଅଟି ନିଜର କୋମଳ ପାଦରେ ଆପଣଙ୍କ ଘରେ ଚାଲିବା ଆରମ୍ଭ କରେ, ସେତେବେଳେ ଯେପରି ସେ ଆପଣଙ୍କ ଘରର ବାସ୍ତୁଦୋଷ ଏବଂ ଘର ଭିତରେ ଥିବା ସେହି ଭାରି ନକାରାତ୍ମକ ଶକ୍ତିକୁ ନିଜ ପାଦ ତଳେ ଦବାଇ ଦେଉଥାଏ। ଏହି କାରଣରୁ ଆପଣ ନିଜ ଆଖପାଖରେ, ନିଜ ସମାଜରେ ଏପରି ଅନେକ ପରିବାର ଦେଖୁଥିବେ ଯେଉଁମାନେ ଝିଅ ଜନ୍ମ ନେବା ପୂର୍ବରୁ ଋଣରେ ବୁଡ଼ି ରହିଥିଲେ, ଯେଉଁମାନଙ୍କ ଘରେ ସବୁବେଳେ ଅଭାବ ଏବଂ ଦାରିଦ୍ର୍ୟ ଲାଗି ରହୁଥିଲା। କିନ୍ତୁ ଯେତେବେଳେ ସେହି ଅଗଣାରେ ଝିଅର କିଲିକିଲି ହସ ଶୁଭିଲା, ହଠାତ୍ ସେହି ବାପାଙ୍କ ବ୍ୟବସାୟ ଚାଲିବାକୁ ଲାଗିଲା। ଅଟକି ରହିଥିବା ତାଙ୍କ ଉନ୍ନତି ପୁଣି ଆରମ୍ଭ ହେଲା ଏବଂ ଘରେ ହଠାତ୍ ସୁଖ ଓ ଶାନ୍ତି ଆସି ବାସ କଲା। ଲୋକମାନେ ଏହାକୁ କେବଳ ଏକ ସଂଯୋଗ ବୋଲି ଭାବି ନିଅନ୍ତି। ଲୋକେ କୁହନ୍ତି, ଝିଅଟିର ପାଦ ପଡ଼ିବା ପରେ ଘରର ଭାଗ୍ୟ ଖୋଲିଗଲା। କିନ୍ତୁ ଶାସ୍ତ୍ର ଏହାକୁ ଏକ ଆଧ୍ୟାତ୍ମିକ ପ୍ରଭାବ ବୋଲି ବର୍ଣ୍ଣନା କରିଥାଏ। ସେହି ପବିତ୍ର ଆତ୍ମା ନିଜ ପିତାଙ୍କର କଷ୍ଟ ଦେଖି ନିଜର ପୁଣ୍ୟର ଏକ ଅଂଶ ନିଜ ପିତାଙ୍କ ଜୀବନରେ ଦେଇଥାଏ। ସେ ନିଜ ଭାଗ୍ୟ, ନିଜ କର୍ମଫଳ ଏବଂ ନିଜର ପୁଣ୍ୟର ଶକ୍ତିରେ ସେହି ସମ୍ପୂର୍ଣ୍ଣ ପରିବାରକୁ ସମ୍ଭାଳିବାକୁ ଲାଗିଥାଏ। କିନ୍ତୁ ଏଠାରେ ଏକ ବହୁତ ଗଭୀର ଏବଂ ଭୟଙ୍କର ପ୍ରଶ୍ନ ଉଠେ। ଯଦି ଝିଅମାନେ ସତରେ ଏତେ ପବିତ୍ର, ଯଦି ସେମାନେ ପୁଣ୍ୟର ଫଳ ହୋଇଥାନ୍ତି, ତେବେ ଆଜିର ସମାଜରେ ଅନେକ ଘରେ ଝିଅ ଜନ୍ମ ନେଲେ ଶୋକ କାହିଁକି ପାଳନ କରାଯାଏ? ଆଜି ମଧ୍ୟ କେତେକ ପରିବାରରେ ଯେତେବେଳେ ଡାକ୍ତର କିମ୍ବା ହସ୍ପିଟାଲରୁ କୁହାଯାଏ ଯେ ଝିଅ ହୋଇଛି, ସେତେବେଳେ ବାପାଙ୍କ ମୁହଁ ମଳିନ ହୋଇଯାଏ, ଜେଜେମା ମୁହଁ ଫେରାଇ ନିଅନ୍ତି। ଝିଅମାନଙ୍କୁ ଜନ୍ମ ନେବା ପୂର୍ବରୁ ହିଁ ଘରେ ମାରି ଦିଆଯାଏ କାହିଁକି? ଜନ୍ମ ନେବା ପରେ ମଧ୍ୟ କାହିଁକି ତାକୁ ସାରା ଜୀବନ ଏହି ଅନୁଭବ କରାଯାଏ ଯେ ସିଏ ଗୋଟେ ବୋଝ, ସିଏ ହେଉଛି ପରଘରର ଧନ? ଏହି ପ୍ରଶ୍ନ ଅତ୍ୟନ୍ତ ଗମ୍ଭୀର। ଏହାର ଉତ୍ତର ଗରୁଡ଼ ପୁରାଣର ସେହି ପୃଷ୍ଠାଗୁଡ଼ିକରେ ମିଳିଥାଏ, ଯାହା ଶୁଣିଲେ ଆପଣଙ୍କ ଆତ୍ମା ମଧ୍ୟ ଥରି ଉଠିବ। ଶାସ୍ତ୍ରରେ ବର୍ଣ୍ଣନା ଅଛି, ଯେତେବେଳେ କୌଣସି ଆତ୍ମା ପୃଥିବୀକୁ ଆସିବା ପାଇଁ ଯାତ୍ରା ଆରମ୍ଭ କରେ, ସେ ମାଆଙ୍କ ଗର୍ଭରେ ପ୍ରବେଶ କରିବା ପୂର୍ବରୁ ହିଁ ସେହି ପରିବାରର ମାତା ପିତାଙ୍କ ଚିନ୍ତାଧାରାର ଶକ୍ତିକୁ ଅନୁଭବ କରିପାରେ। ଯଦି ସେହି ପରିବାରର ମନରେ ଭୟ ଥାଏ, ଯଦି ଝିଅକୁ ନେଇ ସେମାନଙ୍କ ମନରେ ଲୋଭ ଥାଏ ଯେ ଯୌତୁକ ଦେବାକୁ ପଡ଼ିବ, ଯଦି ସେମାନଙ୍କ ମନରେ ନାରୀ ପ୍ରତି କୌଣସି ସମ୍ମାନ ନଥାଏ, ତେବେ କୌଣସି ଉଚ୍ଚକୋଟୀର ଆତ୍ମା, କୌଣସି ଶୁଦ୍ଧ ଏବଂ ପବିତ୍ର ଆତ୍ମା ସେହି ଗର୍ଭରେ ପ୍ରବେଶ କରେ ନାହିଁ। ସେହି ଆତ୍ମା ସେହି ଅପବିତ୍ର ପରିବେଶରୁ ଫେରିଯାଏ। ତାହେଲେ ସେହି ଘରେ କିଏ ଜନ୍ମ ନିଏ? କୁହାଯାଏ, ସେହି ଘରେ ଏପରି ଏକ ଆତ୍ମା ଜନ୍ମ ନିଏ ଯିଏ ପୂର୍ବଜନ୍ମରେ ସେହି ପରିବାରର ଏକ ବଡ଼ ଶତ୍ରୁ ଥିଲା। ଗରୁଡ଼ ପୁରାଣରେ କୁହାଯାଇଅଛି ଯେ ଯେତେବେଳେ ଆପଣ ଗୋଟେ ଝିଅକୁ, ଗୋଟେ ନାରୀକୁ ବୋଝ ବୋଲି ଭାବନ୍ତି, ସେତେବେଳେ ପ୍ରକୃତରେ ଆପଣ ନିଜର ହିଁ ବିନାଶକୁ ଡାକୁଥାନ୍ତି। କିନ୍ତୁ ବେଳେବେଳେ ଏହି ନିୟମର ଏକ ବ୍ୟତିକ୍ରମ ମଧ୍ୟ ଥାଏ। ଏପରି ଏକ ସତ୍ୟ ଯାହା ଆପଣଙ୍କ ଆଖିରେ ଲୁହ ଆଣିଦେବ। ବେଳେବେଳେ ବହୁତ ପୁରୁଣା ଚିନ୍ତାଧାରା ରଖୁଥିବା ବହୁତ କଠୋର ଏବଂ ଲୋଭୀ ପରିବାରରେ ମଧ୍ୟ ଗୋଟେ ସୁନ୍ଦର ଏବଂ ପବିତ୍ର ଝିଅ ଜନ୍ମ ନେଇଥାଏ। ସେ ଏପରି ଏକ ଘରକୁ ଆସେ ଯେଉଁଠାରେ ତାକୁ ଭଲ ପାଇବା ମିଳେ ନାହିଁ, ଯେଉଁଠାରେ ତାକୁ ପୁଅମାନଙ୍କ ସମାନ ଅଧିକାର ମିଳେ ନାହିଁ। ଏପରି କାହିଁକି ହୁଏ? ଗରୁଡ଼ ପୁରାଣ ଅନୁସାରେ ଏପରି ଝିଅମାନେ ସାଧାରଣ ଆତ୍ମା ନୁହନ୍ତି। ଏମାନେ ପରିବର୍ତ୍ତନକାରୀ ଆତ୍ମା। ଏମାନେ ଅତ୍ୟନ୍ତ ଶକ୍ତିଶାଳୀ ଆତ୍ମା। ସେମାନେ ସେହି ଘରକୁ ଏଥିପାଇଁ ଆସନ୍ତି ନାହିଁ ଯେ ସେହି ଘରଟି ଭଲ। ସେମାନେ ସେହି ଘରକୁ ଏଥିପାଇଁ ଆସନ୍ତି ଯେପରି ସେହି ଘରର ଅନ୍ଧକାରକୁ ଦୂର କରିପାରିବେ। ଯେପରି ଆପଣ ଗୋଟିଏ ଅନ୍ଧାର କୋଠରୀରେ ଗୋଟେ ଦୀପ ରଖିଲେ ସେହି ଦୀପ କେବେ ଅଭିଯୋଗ କରେ ନାହିଁ ଯେ ଏଠାରେ କେତେ ଅନ୍ଧାର ଅଛି। ସେହି ଦୀପ ଚୁପଚାପ ଜଳି ଉଠେ ଏବଂ ସେହି ଅନ୍ଧାର କୋଠରୀକୁ ଆଲୋକିତ କରିଦିଏ। ଠିକ୍ ସେହିପରି ଏହି କୋମଳ ଝିଅମାନେ ନିଜର ସ୍ୱଭାବ, ନିଜର ହସ, ନିସ୍ୱାର୍ଥ ଭଲ ପାଇବା ଏବଂ ନିଜର ଦୃଢ଼ତା ଦ୍ୱାରା ସେହି କଠୋର ପିତାଙ୍କ ହୃଦୟକୁ ପରିବର୍ତ୍ତନ କରିଦିଅନ୍ତି। ସେମାନେ ସେହି ପଥର ପରି କଠୋର ଜେଜେ ଜେଜେମାଙ୍କ ଦୃଷ୍ଟିକୋଣକୁ ମଧ୍ୟ ବଦଳାଇ ଦିଅନ୍ତି। ସେମାନେ ସେହି ଘରେ ଜନ୍ମ ନିଅନ୍ତି ଯାହାକୁ ବଦଳାଇବା ଅସମ୍ଭବ ବୋଲି ଲାଗୁଥିଲା, ଆଉ ସେମାନେ ସମଗ୍ର ପରିବାରର ଚେତନା, ସେମାନଙ୍କ ଚିନ୍ତା କରିବାର ଧାରାକୁ ମୂଳରୁ ବଦଳାଇ ଏକ ନୂଆ ରୂପ ଦେଇଦିଅନ୍ତି। ଏହି ଝିଅମାନେ ସେହି ପରିବାର ପାଇଁ ଏକ ପରୀକ୍ଷା ମଧ୍ୟ ହୋଇଥାନ୍ତି ଏବଂ ଏକ ଆଶୀର୍ବାଦ ମଧ୍ୟ ହୋଇଥାନ୍ତି। ଏବେ ଶୁଣନ୍ତୁ ସେହି ସବୁଠାରୁ ଗଭୀର ରହସ୍ୟ, ଯାହାର ଅପେକ୍ଷା ଆପଣ ଏହି ଭିଡ଼ିଓର ଆରମ୍ଭରୁ କରୁଥିଲେ। ଆଜି ଯେଉଁ ଝିଅ ଆପଣଙ୍କ ଘରେ ଅଛି, ଯିଏ ଆଜି ଆପଣଙ୍କୁ ଆପଣଙ୍କ ଝିଅ ଭଳି ଲାଗୁଛି, ସିଏ କ'ଣ କେବଳ ଏକ ସଂଯୋଗ? ଯଦି ଆପଣ ଗରୁଡ଼ ପୁରାଣର ଗଭୀରତାକୁ ଯାଇ ଦେଖିବେ, ତେବେ ଜାଣିପାରିବେ ଯେ ମୃତ୍ୟୁ ପରେ ଆତ୍ମାର ଯାତ୍ରା ଅତ୍ୟନ୍ତ ଜଟିଳ ହୋଇଥାଏ। ପ୍ରତ୍ୟେକ ଜନ୍ମ ହେଉଛି ଏକ ଋଣ, ଏକ ଅଧୁରା ସମ୍ପର୍କ। ଆଉ ଏହା ମଧ୍ୟ ସମ୍ଭବ, ବରଂ ସମ୍ପୂର୍ଣ୍ଣ ସମ୍ଭବ ଯେ ଆଜି ଯେଉଁ ଝିଅଟି ଆପଣଙ୍କ ଘରେ ଖେଳୁଅଛି, ସିଏ ପୂର୍ବଜନ୍ମରେ ଆପଣଙ୍କ ମା ଥିଲା। ଟିକେ ଭାବନ୍ତୁ, ପୂର୍ବଜନ୍ମରେ ଯେତେବେଳେ ଆପଣ ଗୋଟେ ଶିଶୁ ଥିଲେ, ଆପଣଙ୍କ ମା ନିଜେ କଷ୍ଟ ସହି ଆପଣଙ୍କୁ ଖାଇବାକୁ ଦେଇଥିଲେ। ସେ ନିଜର ରାତିର ନିଦ ନଷ୍ଟ କରି ଆପଣଙ୍କୁ ଶୁଆଇଥିଲେ। ସେ କୌଣସି ସ୍ୱାର୍ଥ ବିନା ନିଜର ସବୁକିଛି ଆପଣଙ୍କ ଉପରେ ଉତ୍ସର୍ଗ କରିଦେଇଥିଲେ। କିନ୍ତୁ ଯେତେବେଳେ ସେ ବୃଦ୍ଧ ହୋଇଥିଲେ, ହୁଏତ ଆପଣ ତାଙ୍କର ସେହି ସେବା କରିପାରିନଥିଲେ, ହୁଏତ ଆପଣ ତାଙ୍କର ସେହି ଋଣ ଶୁଝିପାରିନଥିଲେ। ତେଣୁ ପ୍ରକୃତି ସେହି କର୍ମର ହିସାବରେ ସେହି ଅଧୁରା ଭଲ ପାଇବା ଏବଂ ସେହି ନିସ୍ୱାର୍ଥ ସମ୍ପର୍କକୁ ପୂର୍ଣ୍ଣ କରିବା ପାଇଁ ସେହି ଆତ୍ମାକୁ ଏହି ଜନ୍ମରେ ଆପଣଙ୍କ ଝିଅ କରି ଆପଣଙ୍କ ଘରକୁ ପଠାଇଥାଇପାରେ, ଯାହାଫଳରେ ଏବେ ଆପଣ ଜଣେ ପିତା ଭାବରେ ତାଙ୍କର ସେହି ସମସ୍ତ ଇଚ୍ଛା ପୂରଣ କରିପାରିବେ ଯାହା ପୂର୍ବଜନ୍ମରେ ଆପଣ ପୂରଣ କରିପାରିନଥିଲେ, ଯାହାଫଳରେ ସେହି ସମ୍ପର୍କ, ସେହି ଭଲ ପାଇବା ଏବଂ ସେହି ପୂଜ୍ୟ ବନ୍ଧନ ନିଜର ସମ୍ପୂର୍ଣ୍ଣତା ପାଇପାରିବ। ଆତ୍ମା ବଦଳେ ନାହିଁ, କେବଳ ଶରୀର ବଦଳିଥାଏ, କେବଳ ସମ୍ପର୍କର ରୂପ ବଦଳିଥାଏ। ସେଥିପାଇଁ କୁହାଯାଏ, ଝିଅ କେବଳ ଆପଣଙ୍କ ବର୍ତ୍ତମାନର ସନ୍ତାନ ନୁହେଁ, ସେ ଆପଣଙ୍କ ଅତୀତର ହିସାବ ଏବଂ ଆପଣଙ୍କ ଭବିଷ୍ୟତର ବିସ୍ତାର। ଏବେ ଏପରି ଏକ ପ୍ରଶ୍ନ ଯାହା ପ୍ରତ୍ୟେକ ସେହି ମଣିଷର ହୃଦୟକୁ ଭିତରୁ ଥରାଇଦେବ, ଯିଏ ଝିଅମାନଙ୍କୁ ପୁଅମାନଙ୍କଠାରୁ କମ୍ ବୋଲି ଭାବେ। ଯଦି ଝିଅର ଜନ୍ମ କର୍ମ ସହିତ ଜଡ଼ିତ, ଯଦି ସେ ନିଜ ସହିତ ଆପଣଙ୍କ ଘରକୁ ପୁଣ୍ୟର ଏକ ବିଶାଳ ଭଣ୍ଡାର ନେଇ ଆସେ, ଯଦି ସେ ଆପଣଙ୍କ ଘରର ଦାରିଦ୍ର୍ୟ ଦୂର କରିବା ପାଇଁ ଆସେ, ତେବେ ସେହି ଝିଅକୁ କମ୍ ଭାବିବା, ତାର ପାଠପଢ଼ା ପାଇଁ ଖର୍ଚ୍ଚ ନ କରିବା, ଜନ୍ମରୁ ହିଁ ତାକୁ ପର ଘରର ବୋଲି ଭାବିବା, ଏସବୁ କ'ଣ ନିଜ ଭାଗ୍ୟକୁ ନିଜେ ଗୋଇଠା ମାରି ଦୂରେଇ ଦେବା ନୁହେଁ? ଯେତେବେଳେ ଆପଣ ଗୋଟେ ଝିଅକୁ ଅସ୍ୱୀକାର କରନ୍ତି, ଯେତେବେଳେ ତାର ସ୍ୱରକୁ ଦବାଇ ଦିଅନ୍ତି, ଯେତେବେଳେ ତାକୁ ତାର ଭାଇଠାରୁ କମ୍ ଭଲ ପାଇବା ଦିଅନ୍ତି, ସେତେବେଳେ ଆପଣ କେବଳ ଏକ ସାମାଜିକ ଅନ୍ୟାୟ କରୁନାହାନ୍ତି, ବରଂ ଏକ ବଡ଼ ଆଧ୍ୟାତ୍ମିକ ମୂର୍ଖତା କରୁଛନ୍ତି। ଆପଣ ସେହି ପୁଣ୍ୟକୁ, ସେହି ଦୈବୀ ଶକ୍ତିକୁ ଅସ୍ୱୀକାର କରୁଛନ୍ତି ଯାହାକୁ ଭଗବାନ ବିଶେଷ ଭାବରେ ବାଛିକରି ଆପଣଙ୍କ ଘରକୁ ପଠାଇଥିଲେ। ଗରୁଡ଼ ପୁରାଣରେ କୁହାଯାଇଅଛି ଯେ ଯେଉଁ ମଣିଷ ନିଜ ଝିଅର ଆଖିର ଲୁହର କାରଣ ହୁଏ, ଯେଉଁ ମଣିଷ ତାର ସ୍ୱାଧୀନତା ଛଡ଼ାଇ ନିଏ, ତାର ପୁଣ୍ୟର ନାଶ ତୁରନ୍ତ ଆରମ୍ଭ ହୋଇଯାଏ। ଏପରି ଘରୁ ଲକ୍ଷ୍ମୀ ଏବଂ ଶାନ୍ତି ସବୁଦିନ ପାଇଁ ବିଦାୟ ନେଇଯାଆନ୍ତି। ଆଉ ତାପରେ ସେହି ଘରେ କେବଳ କଳହ, ରୋଗ ଏବଂ ଦାରିଦ୍ର୍ୟ ହିଁ ବଞ୍ଚି ରହିଯାଏ। ଗରୁଡ଼ ପୁରାଣର କର୍ମ ସିଦ୍ଧାନ୍ତ ଆମକୁ ଏହା ମଧ୍ୟ କୁହେ ଯେ ପ୍ରତ୍ୟେକ ଆତ୍ମା ଯେତେବେଳେ ଗୋଟେ ଶିଶୁ ରୂପରେ ପୃଥିବୀକୁ ଆସେ, ସେ ନିଜ ସହିତ ନିଶ୍ଚିତ ଭାବରେ ତିନୋଟି ଜିନିଷ ନେଇକରି ଆସେ। ପ୍ରଥମ, ନିଜ ପୂର୍ବଜନ୍ମର ସଂସ୍କାର; ଦ୍ୱିତୀୟ, ନିଜର ଅଧୁରା କର୍ମର ହିସାବ ଏବଂ ତୃତୀୟ, ଏକ ଉଦ୍ଦେଶ୍ୟ। ଏହି ତିନୋଟି ଜିନିଷ ଆପଣ ସେହି ଛୋଟ ଝିଅଟିର ସ୍ୱଭାବ, ତାର ଅଭ୍ୟାସ ଏବଂ ତାର ରୁଚିରେ ସ୍ପଷ୍ଟ ଭାବରେ ଦେଖିପାରିବେ। ଟିକିଏ ନିଜ ଝିଅକୁ ଧ୍ୟାନ ଦେଇ ଦେଖନ୍ତୁ। ସେହି ଝିଅ ଯିଏ ପିଲାଦିନରୁ ହିଁ କାହାକୁ କିଛି ନ କହି ଅନ୍ୟମାନଙ୍କର ସାହାଯ୍ୟ କରେ, ଯିଏ ନିଜର ଖେଳନା ମଧ୍ୟ ଅନ୍ୟମାନଙ୍କୁ ଦେଇଦିଏ, ଯିଏ ଅନ୍ୟ କାହାର ଦୁଃଖ ଦେଖିପାରେ ନାହିଁ, ହୁଏତ ସିଏ ପୂର୍ବଜନ୍ମରେ ଜଣେ ମହାନ ସନ୍ଥ ଥିଲା, ଯିଏ ଏହି ଜନ୍ମରେ ଆପଣଙ୍କ ଘରକୁ କରୁଣା ଏବଂ ଭଲ ପାଇବାର ବାର୍ତ୍ତା ନେଇ ଆସିଛି। ସେହି ଝିଅ ଯିଏ ପ୍ରତ୍ୟେକ କଠିନ ପରିସ୍ଥିତିରେ ନିର୍ଭୟ ଭାବରେ ଠିଆ ହୁଏ, ଯିଏ ପୁଅମାନଙ୍କ ଠାରୁ ମଧ୍ୟ ଅଧିକ ସାହସ ଦେଖାଏ, ହୁଏତ ସେ ପୂର୍ବଜନ୍ମର ଜଣେ ଯୋଦ୍ଧା ଥିଲା, ଯିଏ ଆପଣଙ୍କ ପରିବାରକୁ ସାହସ ଏବଂ ନିର୍ଭୟତା ଶିଖାଇବା ପାଇଁ ଆସିଛି। ସେହି ଝିଅ ଯିଏ କଥା କଥାରେ ପ୍ରଶ୍ନ ପଚାରେ, ଯିଏ ପୁରୁଣା ଏବଂ ରୂଢ଼ିବାଦୀ ଚିନ୍ତାଧାରାକୁ ପ୍ରଶ୍ନ କରେ, ଯିଏ ଚୁପ୍ ହୋଇ ବସି ରହେ ନାହିଁ। ହୁଏତ ସିଏ ଏକ ପରିବର୍ତ୍ତନର ଦୂତ ହୋଇ ଆସିଛି। ଆଉ ବେଳେବେଳେ କେତେକ ଘରେ ଏକ ଅତ୍ୟନ୍ତ ଯନ୍ତ୍ରଣାଦାୟକ ଘଟଣା ମଧ୍ୟ ଘଟିଥାଏ। ବେଳେବେଳେ ଗୋଟିଏ ଝିଅ ଘରେ ଜନ୍ମ ନିଏ, ସମଗ୍ର ଘରକୁ ଖୁସିରେ ଭରିଦିଏ, ନିଜର ଭଲ ପାଇବାରେ ସମସ୍ତଙ୍କୁ ନିଜର କରିନିଏ। ଆଉ ତାପରେ ବହୁତ କମ୍ ବୟସରେ କୌଣସି ରୋଗ କିମ୍ବା ଦୁର୍ଘଟଣାରେ ସେ ଏହି ଦୁନିଆ ଛାଡ଼ି ଚାଲିଯାଏ। ମାତା ପିତା ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ନ୍ତି। ସେମାନେ ଭଗବାନଙ୍କୁ ଦୋଷ ଦେଇ କୁହନ୍ତି, ଯଦି ତାକୁ ପୁଣି ନେଇଯିବାର ଥିଲା, ତେବେ ତାକୁ ଆମକୁ ଦେଇଥିଲ କାହିଁକି? କିନ୍ତୁ ଗରୁଡ଼ ପୁରାଣ ଏହି ଅସହ୍ୟ ଯନ୍ତ୍ରଣାର ମଧ୍ୟ ଏକ ଅତ୍ୟନ୍ତ ଗମ୍ଭୀର ଆଧ୍ୟାତ୍ମିକ କାରଣ ବର୍ଣ୍ଣନା କରେ। ଶାସ୍ତ୍ର ଅନୁସାରେ ଏହାର ଏକ ଆଧ୍ୟାତ୍ମିକ କାରଣ ରହିଛି। ଏପରି ଆତ୍ମାମାନଙ୍କର ଏହି ପୃଥିବୀ ଏବଂ ସେହି ପରିବାର ସହିତ କର୍ମର ହିସାବ କେବଳ କିଛି ବର୍ଷ କିମ୍ବା କିଛି ମାସ ପାଇଁ ଥାଏ। ସେମାନେ ନିଜର କୌଣସି ପୁରୁଣା ଏବଂ ଛୋଟ ଋଣ ଶୁଝିବା ପାଇଁ କିମ୍ବା ଆପଣଙ୍କୁ କୌଣସି ଗଭୀର ଆଧ୍ୟାତ୍ମିକ ଶିକ୍ଷା ଦେବା ପାଇଁ ଆସନ୍ତି। ସେମାନେ ନିଜର ବାର୍ତ୍ତା ଦିଅନ୍ତି, ଆପଣଙ୍କ ପୁଣ୍ୟର ସନ୍ତୁଳନ ସୃଷ୍ଟି କରନ୍ତି ଏବଂ ତାପରେ ନିଜର ପ୍ରକୃତ ଯାତ୍ରାରେ ପରମଧାମ ଆଡ଼କୁ ଆଗକୁ ବଢ଼ିଯାଆନ୍ତି। ସେମାନେ ଆପଣଙ୍କ ଦୁଃଖର କାରଣ ହେବା ପାଇଁ ଆସନ୍ତି ନାହିଁ, ବରଂ ଆପଣଙ୍କ ଆତ୍ମାକୁ ଏହି ଦୁନିଆର ମୋହମାୟାରୁ ମୁକ୍ତ କରିବାର ଏକ ଅତ୍ୟନ୍ତ କଠୋର ମାଧ୍ୟମ ହୋଇଥାନ୍ତି। ଏସବୁ ଶୁଣିବା ବହୁତ କଷ୍ଟକର, ଏହାକୁ ସ୍ୱୀକାର କରିବା ମଧ୍ୟ ସହଜ ନୁହେଁ। କିନ୍ତୁ ଗରୁଡ଼ ପୁରାଣ ଏବଂ ଏହି ବ୍ରହ୍ମାଣ୍ଡର ଏହା ହିଁ ଏକ ଅଟଳ ସତ୍ୟ ବୋଲି କୁହାଯାଇଅଛି। ପ୍ରତ୍ୟେକ ଜନ୍ମ ଉଦ୍ଦେଶ୍ୟପୂର୍ଣ୍ଣ, ପ୍ରତ୍ୟେକ ନିଶ୍ୱାସର ଏକ ଗଣନା ଅଛି, ପ୍ରତ୍ୟେକ ସମ୍ପର୍କର ଏକ କାରଣ ଅଛି। କୌଣସି ଜନ୍ମ, କୌଣସି ସମ୍ପର୍କ ବିନା କାରଣରେ ହୋଇନଥାଏ। ତେବେ ଏବେ ଆମେ ସେହି ଶେଷ ଏବଂ ସବୁଠାରୁ ଗଭୀର ପ୍ରଶ୍ନ ଉପରେ ଆସିବା, ଯାହା ପ୍ରତ୍ୟେକ ମାତା ପିତା ନିଜକୁ ପଚାରିବା ଉଚିତ। ଝିଅର ଜନ୍ମ କ'ଣ କେବଳ ଭଗବାନଙ୍କ ଏକ କୃପା, ନା ଏହା ଏକ ବଡ଼ ଆଧ୍ୟାତ୍ମିକ ଦାୟିତ୍ୱ ମଧ୍ୟ? ଗରୁଡ଼ ପୁରାଣର ଉତ୍ତର ବହୁତ ସ୍ପଷ୍ଟ। ଝିଅର ଜନ୍ମ ଉଭୟ ଅଟେ। ଯେତେବେଳେ ଗୋଟିଏ ଶୁଦ୍ଧ ଏବଂ ଶୁଭ ଆତ୍ମା ଝିଅ ରୂପରେ ଆପଣଙ୍କ ଘରେ ଜନ୍ମ ନିଏ, ସିଏ କେବଳ ଆପଣଙ୍କ ଅଗଣାରେ ଖୁସି ବଞ୍ଚିବା ପାଇଁ ଆସେ ନାହିଁ। ସିଏ କେବଳ ଆପଣଙ୍କ ବୃଦ୍ଧାବସ୍ଥାର ସାହାରା ହେବା ପାଇଁ ମଧ୍ୟ ଆସେ ନାହିଁ। ସିଏ ସେହି ଘରର ଚେତନାକୁ, ସେହି ପରିବାରର ଆଧ୍ୟାତ୍ମିକ ସ୍ତରକୁ ଉଚ୍ଚ କରିବା ପାଇଁ ଆସେ। ଆଉ ଏହା ବଦଳରେ ସେହି ପରିବାରର, ସେହି ପିତାଙ୍କର ସବୁଠାରୁ ବଡ଼ କର୍ମଗତ ଦାୟିତ୍ୱ ହେଉଛି ତାକୁ ସବୁଠାରୁ ଭଲ ଶିକ୍ଷା ଦେବା, ତାକୁ ଦୁନିଆର ପ୍ରତ୍ୟେକ ଖରାପ ଦୃଷ୍ଟିରୁ ସୁରକ୍ଷା ଦେବା। କିନ୍ତୁ ସୁରକ୍ଷା ନାମରେ ତାକୁ ଏକ ପିଞ୍ଜରାରେ ବନ୍ଦୀ କରିବା ନୁହେଁ। ତାକୁ ସ୍ୱାଧୀନତା ଦେବା, ନିଜର ନିଷ୍ପତ୍ତି ନିଜେ ନେବାର ସମ୍ମାନ ଦେବା। ଯଦି କୌଣସି ଘରେ ଝିଅର ଜନ୍ମ ବହୁତ ଖୁସିରେ ହୁଏ, କିନ୍ତୁ ବଡ଼ ହେବା ପରେ ତାକୁ ତାର ଭାଇର ସମାନ ଅଧିକାର ଦିଆଯାଏ ନାହିଁ, ଯଦି ତାର ସ୍ୱପ୍ନ, ତାର ପାଠପଢ଼ାକୁ ଏହା କହି ଛୋଟ କରିଦିଆଯାଏ ଯେ ତୋତେ ତ ପର ଘରକୁ ଯିବାକୁ ପଡ଼ିବ, ଯଦି ତାର ସ୍ୱରକୁ ଅଣଦେଖା କରାଯାଏ, ତେବେ ଗରୁଡ଼ ପୁରାଣ ଅନୁସାରେ ସେହି ଘର, ସେହି ପିତା ଭଗବାନ ତାଙ୍କୁ ଦେଇଥିବା ସେହି ମହାନ ଆଧ୍ୟାତ୍ମିକ ସୁଯୋଗକୁ ସବୁଦିନ ପାଇଁ ହରାଇ ଦିଅନ୍ତି। ସେ ନିଜର ପୁଣ୍ୟକୁ ନିଜ ହାତରେ ନିଜେ ଜାଳି ଦିଅନ୍ତି। ଗରୁଡ଼ ପୁରାଣ ଆମକୁ ଏହା ହିଁ ଶିଖାଏ ଯେ ଜନ୍ମ ନେଉଥିବା ଆତ୍ମା ଏବଂ ସେହି ପରିବାର ମଧ୍ୟରେ ଏକ ଅତ୍ୟନ୍ତ ସୂକ୍ଷ୍ମ ଏବଂ ପବିତ୍ର ସମ୍ପର୍କ ରହିଥାଏ। ଆତ୍ମା ନିଜର ସଂସ୍କାର ଏବଂ ପୁଣ୍ୟ ନେଇ ଆସିଥାଏ, ଆଉ ପରିବାରର ଦାୟିତ୍ୱ ହେଉଛି ତାର ପକ୍ଷକୁ ଆକାଶ ଦେବା। ଏହି ସମ୍ପର୍କ କେବଳ ଖାଇବାକୁ ଦେବା କିମ୍ବା ପୋଷାକ ପିନ୍ଧେଇ ଦେବାର ସମ୍ପର୍କ ନୁହେଁ, ଏହା ସେହି ଆତ୍ମାର ବିକାଶ ସହିତ ଜଡ଼ିତ। ଆଉ ଯେତେବେଳେ ଜଣେ ପିତା ଏହି ଦାୟିତ୍ୱକୁ ସମ୍ପୂର୍ଣ୍ଣ ସଚୋଟତାର ସହିତ ପୂରଣ କରନ୍ତି, ସେତେବେଳେ କେବଳ ଗୋଟିଏ ଝିଅ ହିଁ ବଡ଼ ହୁଏ ନାହିଁ, ସମଗ୍ର ପରିବାରର ଭାଗ୍ୟ, ଚେତନା ଏବଂ ଆଧ୍ୟାତ୍ମିକ ସ୍ତର ମଧ୍ୟ ଉଚ୍ଚ ହୋଇଯାଏ। ବନ୍ଧୁମାନେ, ଆଜି ଆମେ ବଣଚଟିଆ ଓଡ଼ିଆ ଷ୍ଟୋରିଜିର ଏହି ଯାତ୍ରାରେ ଏକ ବହୁତ ଲମ୍ବା ଏବଂ ଗଭୀର ଯାତ୍ରା କରିଛୁ। ଆଜି ଆମେ ଗରୁଡ଼ ପୁରାଣର ସେହି ପୃଷ୍ଠାଗୁଡ଼ିକୁ ଖୋଲିଛୁ, ଯେଉଁଥିରେ କୁହାଯାଇଅଛି ଯେ ଝିଅର ଜନ୍ମ କେବଳ ଏକ ଶାରୀରିକ ଘଟଣା ନୁହେଁ, ଏହା ଆତ୍ମାମାନଙ୍କର ସେହି ଅନନ୍ତ ଯାତ୍ରାର ଏକ ଅତ୍ୟନ୍ତ ସୁନ୍ଦର ଅଂଶ। ଝିଅର ଜନ୍ମ କେବଳ ଏକ ଶାରୀରିକ ଘଟଣା ନୁହେଁ, ଏହା ଆତ୍ମାମାନଙ୍କର ସେହି ଅନନ୍ତ ଯାତ୍ରାର ଏକ ଅତ୍ୟନ୍ତ ସୁନ୍ଦର ଅଧ୍ୟାୟ। ଆମେ ଜାଣିଲୁ ଯେ ଝିଅମାନେ କେବଳ ସନ୍ତାନ ନୁହନ୍ତି, ସେମାନେ ସଂସ୍କାର। ସେମାନେ କେବଳ ଏକ ସମ୍ପର୍କ ନୁହନ୍ତି, ସେମାନେ ଏକ ଦୈବୀ ଶକ୍ତି, ଯାହା ଦାରିଦ୍ର୍ୟକୁ ଦୂର କରିଦିଏ। କୌଣସି ଜନ୍ମ ସଂଯୋଗ ନୁହେଁ। ପ୍ରତ୍ୟେକ ଆତ୍ମା ନିଜର ପୂର୍ବଜନ୍ମର କର୍ମ ଅନୁସାରେ ନିଜର ଘର ବାଛିଥାଏ। ଆଉ ଯେତେବେଳେ ଗୋଟିଏ ଝିଅ ଆପଣଙ୍କ ଘରକୁ ବାଛିଥାଏ, ସେ ନିଜ ସହିତ ଏକ ସୁଯୋଗ ନେଇ ଆସେ, ଆପଣଙ୍କ ଭିତରେ ଥିବା ଭଲ ପାଇବାକୁ ଜାଗ୍ରତ କରିବାର ସୁଯୋଗ, ଆପଣଙ୍କ କଠୋର ଚିନ୍ତାଧାରାକୁ ବଦଳାଇବାର ସୁଯୋଗ ଏବଂ ଆପଣଙ୍କ ପରିବାରକୁ ଭିତରୁ ଆହୁରି ଶକ୍ତିଶାଳୀ କରିବାର ସୁଯୋଗ।
ନିଜ ଝିଅକୁ ସମ୍ମାନ କରିବା କେବଳ ମିଠା କଥା କହିଦେବା ନୁହେଁ, ତାକୁ ଶିକ୍ଷା ଦେବା, ନିଜ ଗୋଡ଼ରେ ନିଜେ ଠିଆ ହେବାର ଶକ୍ତି ଦେବା, ନିଜ ଜୀବନର ନିଷ୍ପତ୍ତି ନିଜେ ନେବାର ସାହସ ଦେବା ଏବଂ ତାର ସ୍ୱପ୍ନକୁ ନିଜର ସ୍ୱପ୍ନ ବୋଲି ଭାବିବା, ଏହା ହିଁ ତାର ପ୍ରକୃତ ସମ୍ମାନ। ଆଉ ବିଶ୍ୱାସ କରନ୍ତୁ, ଯେଉଁ ଘରେ ନାରୀ ଏବଂ ଝିଅମାନଙ୍କୁ ଏପରି ସମ୍ମାନ ଦିଆଯାଏ, ସେଠାରେ କେବଳ ଝିଅମାନେ ହିଁ ହସନ୍ତି ନାହିଁ, ସେଠାରେ ସାକ୍ଷାତ ଲକ୍ଷ୍ମୀ ଏବଂ ନାରାୟଣ ବାସ କରନ୍ତି। ଯଦି ଆପଣଙ୍କ ଘରେ ଗୋଟେ ଝିଅ ଅଛି, ତେବେ ଆଜି ରାତିରେ ତାକୁ ଶୋଇଥିବା ଅବସ୍ଥାରେ ଟିକେ ଦେଖନ୍ତୁ ଏବଂ ନିଜ ହୃଦୟ ଉପରେ ହାତ ରଖି ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ, କାରଣ ଏହି ସମଗ୍ର ବ୍ରହ୍ମାଣ୍ଡରେ ଭଗବାନ ଆପଣଙ୍କୁ ବାଛିଛନ୍ତି। ଆଉ ଯଦି ଆପଣଙ୍କ ଘରେ ଝିଅ ନାହିଁ, ତେବେ ରାସ୍ତାରେ କିମ୍ବା ସମାଜରେ ଦେଖାଯାଉଥିବା ପ୍ରତ୍ୟେକ ଝିଅ ଏବଂ ପ୍ରତ୍ୟେକ ନାରୀଙ୍କୁ ସେହି ସମ୍ମାନ ଦିଅନ୍ତୁ ଯାହା ସେମାନଙ୍କର ଅଧିକାର। କାରଣ ଆପଣଙ୍କର ଏହି ସମ୍ମାନ, ଆପଣଙ୍କର ଏହି ପବିତ୍ର ଦୃଷ୍ଟି ଆପଣଙ୍କର ଆଗାମୀ ଜନ୍ମର ଭାଗ୍ୟ ନିର୍ଦ୍ଧାରଣ କରିପାରେ। ଝିଅ ହେଉଛି ପରମ ପିତା ପରମାତ୍ମାଙ୍କର ସବୁଠାରୁ ସୁନ୍ଦର ଉପହାର, ଆଉ ସେହି ଉପହାରର ରକ୍ଷା କରିବା ହେଉଛି ଆମର ସବୁଠାରୁ ବଡ଼ ଆତ୍ମିକ ଦାୟିତ୍ୱ। ଯଦି ଆଜି ଗରୁଡ଼ ପୁରାଣର ଏହି ସତ୍ୟ, ଏହି କାହାଣୀ ଆପଣଙ୍କ ହୃଦୟକୁ ଛୁଇଁଥାଏ, ଯଦି ଆପଣଙ୍କ ଆଖିରେ ମାତ୍ର ଏକ ମୁହୂର୍ତ୍ତ ପାଇଁ ମଧ୍ୟ ଲୁହ ଆସିଥାଏ, ତେବେ ଗୋଟେ ଛୋଟ କାମ ନିଶ୍ଚୟ କରନ୍ତୁ। ଏହି ଭିଡ଼ିଓଟିକୁ ଏହି ମୁହୂର୍ତ୍ତରେ ସେହି ମଣିଷଙ୍କ ସହିତ ସେୟାର କରନ୍ତୁ ଯାହାଙ୍କ ଘରେ ଗୋଟେ ଝିଅ ଅଛି। ସେହି ପିତାଙ୍କୁ ପଠାନ୍ତୁ ଯିଏ ଦିନରାତି ନିଜ ଝିଅ ପାଇଁ ପରିଶ୍ରମ କରନ୍ତି। ଆଉ ସେହି ମଣିଷକୁ ମଧ୍ୟ ପଠାନ୍ତୁ ଯାହାଙ୍କ ପାଇଁ ହୁଏତ ଆଜି ଏହି ସତ୍ୟ ଶୁଣିବା ବହୁତ ଆବଶ୍ୟକ। ଆଉ ହଁ, ତଳେ ଥିବା କମେଣ୍ଟ ବକ୍ସରେ ସମ୍ପୂର୍ଣ୍ଣ ଗର୍ବର ସହିତ, ନିଜ ହୃଦୟର ସମ୍ପୂର୍ଣ୍ଣ ସତ୍ୟତା ସହିତ ଲେଖନ୍ତୁ, ଝିଅ ମୋର ଆଶୀର୍ବାଦ, ଯାହାଫଳରେ ବ୍ରହ୍ମାଣ୍ଡର ସେହି ଦୈବୀ ଶକ୍ତି ପର୍ଯ୍ୟନ୍ତ ଆପଣଙ୍କ ଏହି ବାର୍ତ୍ତା ପହଞ୍ଚିପାରେ। ଏହିପରି ଗଭୀର ଆଧ୍ୟାତ୍ମିକ ଏବଂ ଜୀବନକୁ ବଦଳାଇ ଦେବା ଭଳି ରହସ୍ୟର ଯାତ୍ରାରେ ଆମ ସହିତ ଯୋଡ଼ି ରହିବା ପାଇଁ ବଣଚଟିଆ ଓଡ଼ିଆ ଷ୍ଟୋରି ଚ୍ୟାନେଲ ସହିତ ଏବେ ହିଁ ଯୋଡ଼ି ଯାଆନ୍ତୁ। ନିଜର ଏବଂ ନିଜ ଘରର ସେହି ଲକ୍ଷ୍ମୀ ସ୍ୱରୂପା ଝିଅମାନଙ୍କର ବହୁତ ଯତ୍ନ ନିଅନ୍ତୁ। ଭଗବାନ ନାରାୟଣ ଆପଣଙ୍କ ଅଗଣାକୁ ସବୁବେଳେ ଖୁସିରେ ଭରି ରଖନ୍ତୁ।